ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ପୁଣି ମୁଁ ଆସିଗଲି ଆପଣଙ୍କର ଆଉ ଗୋଟେ ଛୋଟିଆ ଭିଡ଼ିଓ ଆଣିବା ପାଇଁ। ଏତିକି ଅପିଲ୍ କରିବି ସମସ୍ତଙ୍କୁ, ଭିଡ଼ିଓ ଯଦି ମୋର ଲଙ୍ଗ୍ ହେଇଯାଉଛି, ଦୟାକରି କ୍ଷମା କରିଦେବେ। ସାନ ଭାଇଟା ଭାବି କ୍ଷମା କରିଦେଉଥିବେ। ଭିଡ଼ିଓ ଆଜି ଯେଉଁ ଟପିକ୍ ଉପରେ ମୁଁ ଆଣିଛି ନା, ଆପଣମାନଙ୍କ ରିଲେଟେଡ଼୍ ସବୁବେଳେ ଅଛି। ଯେହେତୁ ଆପଣ ରିଲେଟେଡ଼୍ ଅଛି, ଏଇଥିପାଇଁ ଆଜି ଯେଉଁ ମୁଁ ଭିଡ଼ିଓ ବନାଉଛି ନା ଆପଣମାନଙ୍କ ପାଇଁ, ଏଇଟା ଆପଣଙ୍କର ପରସେଣ୍ଟେଜ୍ ରିଲେଟେଡ଼୍ ପାଇଁ ଅଛି। ଠିକ୍ ଅଛି? ପରସେଣ୍ଟେଜ୍ ରିଲେଟେଡ଼୍ କ'ଣ? ପିଲାଙ୍କର ପରସେଣ୍ଟେଜ୍ ଆଉ ଆପଣଙ୍କର କ୍ୟାନସଲେସନ୍ ଉପରେ। ଠିକ୍ ଅଛି? କାହିଁକି ପରସେଣ୍ଟେଜ୍ କଥା ମୁଁ ଉଠାଉଛି ଏଠି, ଜଷ୍ଟ ଆପଣଙ୍କୁ ହିଣ୍ଟ ଦେଇଦେଉଛି। କ୍ୟାନସଲେସନ୍ ଅପସନ୍ ଉପରେ ହିଁ ଆପଣଙ୍କର ସବୁକିଛି ଡିପେଣ୍ଡ କରେ, ପିଲାର ପରସେଣ୍ଟେଜ୍ ଉପରେ। ଠିକ୍ ଅଛି? ପରସେଣ୍ଟେଜ୍ ମିନ୍ସ ଆପଣଙ୍କର ସର୍ଭିସ୍ ପ୍ରୋଭାଇଡ଼ିଂ ଉପରେ। ଠିକ୍ ଅଛି? ଜଷ୍ଟ ଏବେ ଭିଡ଼ିଓ ଆରମ୍ଭ କରିବା। ଭିଡ଼ିଓ ଲଙ୍ଗ୍ ହଉ ହଉ ଯଦି ଲଙ୍ଗ୍ ହେଇଗଲା, କ୍ଷମା କରିଦେବେ। ତା ଲାଗି ଆଗରୁ ହାତ ଯୋଡ଼ି ଦେଉଛି ଆପଣମାନଙ୍କୁ। ଷ୍ଟାର୍ଟ କରିବା। ମୁଁ ଆପଣଙ୍କୁ ପ୍ରଥମେ କହିଛି, ଆକ୍ଚୁଆଲି ଯେତେବେଳେ ପିଲା ଆପଣଙ୍କ ପାଖକୁ ପାର୍ସଲ୍ ନେଇକି ଯାଉଛନ୍ତି ନା, ତ ପିଲା ପାର୍ସଲ୍ ନେଇକି ଗଲେ ଆପଣଙ୍କର, ତ ଆପଣ ସେମ୍ ଡେରେ ଆପଣଙ୍କର ସପୋଜ୍ ଧର ଆପଣଙ୍କର ବି ପାର୍ସଲ୍ ଆପଣ କ୍ୟାନସଲ୍ କରିଦେଲେ। କ୍ୟାନସଲ୍ କଲେ କ'ଣ ହେଉଛି ନା, ଆପଣଙ୍କର ସେ ଜାଗାରେ ଦେଖିବେ ପିଲା ଗୋଟେ OTP ଆପଣ ଯେଉଁ ସେୟାର କରୁଛି, ଯେଉଁ OTP କଥା ଆପଣମାନେ ମାଇଣ୍ଡରେ ଅଛି, ଗୋଟେ କୋଡ଼୍ର, ମୁଁ ତାକୁ କୋଡ଼୍ ପାଇଁ ଗୋଟେ ଭିଡ଼ିଓ ବି ବନେଇଛି ତାକୁ, ତ କୋଡ଼୍ କୁହା ହୁଏ। ସେ କୋଡ଼୍ ଯେଉଁ ପିଲା ଆପଣଙ୍କୁ ଦେଲା, ଆପଣ କୋଡ଼୍ରେ କ୍ୟାନସଲ୍ କରିଦେଲେ, ତ ପିଲା ଆକାଉଣ୍ଟରୁ ପିଲା ବି କ୍ଲିୟର୍ ହେଇଗଲା। ସେଠି କ'ଣ ହୁଏ ନା, ପିଲା ଗୋଟେ ଡେ ଭିତରେ ଆପଣଙ୍କର ଟୋଟାଲି ପାର୍ସଲ୍ ଯେତିକି ଆଣିଥାଏ ନା, ସେ ଓଭରଅଲ୍ ହିସାବ ହୁଏ ତା'ର ଫିଲ୍ଡରୁ ଯିବା ପାଇଁ, କାମ ସାରି ଗଲା ପରେ। ତ ସେ ଜାଗାରେ କ'ଣ ହୁଏ ନା, ପିଲାର ପରସେଣ୍ଟେଜ୍ ହ୍ୟାମ୍ପର ହୁଏ। ଠିକ୍ ଅଛି? ମୁଁ କହୁନି ଆପଣ ସବୁବେଳେ ପାର୍ସଲ୍ ରିସିଭ୍ କରନ୍ତୁ। ବହୁତ ସାରା ପ୍ରୋବ୍ଲେମ୍ ଅଛି କଷ୍ଟମରମାନଙ୍କର, ବହୁତ ସାରା ବି ଅଛି, ବହୁତ ସାରା ଅପସନ୍ ବି ଅଛି, କ୍ୟାନସଲେସନ୍ ଅପସନ୍ କମ୍ପାନୀ ରଖିଛି। ବଟ୍ କିନ୍ତୁ ଟିକେ ପିଲାଙ୍କ ଉପରେ ସହାନୁଭୂତି ରଖିବେ। କାହିଁକି କହିଲେ, ଅନନେସେସରି ବହୁତ ସାରା ଅଛି, ମାନେ ସାଇଟ୍ ଯେଉଁଗୁଡ଼ା ମାନେ ଆପଣମାନେ ମାନେ ମଗେଇ ଦେଉଛନ୍ତି, ସେମାନେ ଏତେ ବି ଆଟ୍ରାକ୍ଟିଭ୍ ଦେଖେଇବେ, ଆପଣ ସେ ସାଇଟ୍ରୁ ଯାଇକି ଅର୍ଡ଼ର ପ୍ଲେସ୍ କରିଦେବେ। କିନ୍ତୁ ସତ କଥା ଯେତେବେଳେ ଆସେ ନା, ମୋତେ ଲାଗେନି କମ୍ଫର୍ଟେବୁଲ୍ ଏତିକି ଆପଣମାନେ ଜଣାଇବା ପାଇଁ। ସେ ଜିନିଷ ରଙ୍ଗଲି ବହୁତ ଥାଏ। କାହିଁକିନା ମୋର 8 ବର୍ଷର ଏକ୍ସପିରିଏନ୍ସ କଥା ମୁଁ କହୁଛି। ମୁଁ ଜିନିଷ ଦେଖୁ ଦେଖୁ ମୋତେ ସେ ଜିନିଷଟା ଏତେ ହେଇଗଲାଣି ଲାଇଟଲି, ମୋ ଇଏ ଅନୁସାରେ ମୁଁ ଲୋକଙ୍କୁ ସେୟାର କରିଦିଏ, ଆଜ୍ଞା, ଜିନିଷ ଭୁଲ ଆସି ରିସିଭ୍ କରନ୍ତୁନି, କ୍ୟାନସଲ୍ ଦେଇ କୋଡ଼୍ ରିସିଭ୍ କରିଦିଅନ୍ତୁ। କାହିଁକିନା ଜିନିଷର କିଛି ଭ୍ୟାଲ୍ୟୁ ନାହିଁ ତା ଭିତରେ, ଜଣାପଡ଼ୁଛି ଯେହେତୁ। ତ ସେ ଆ ଉପରେ ଟପିକ୍ ଆଣିବି, ଆ ଉପରେ ଟପିକ୍ ଆଣି ଆଜି ଜଷ୍ଟ ଜଣାଇ ଦେଉଛି ପରସେଣ୍ଟେଜ୍ ଉପରେ। ତ କାହିଁକି ଆପଣ ସେ ଅର୍ଡ଼ର କ୍ୟାନସଲ୍ କଲେ ପିଲାଙ୍କ ପରସେଣ୍ଟ କାହିଁକି ହ୍ୟାମ୍ପର ହେଉଛି? ଠିକ୍ ଅଛି? ହ୍ୟାମ୍ପର ଏଇଥିପାଇଁ ହେଇଯାଏ ପାର୍ସଲର, ହ୍ୟାମ୍ପରର କାମଟା ଏଇଥିପାଇଁ କମ୍ପାନୀ ରଖିଛି ଆମ ପାଇଁ। ପିଲାର ସବୁକିଛି ପାର୍ସଲ ରିଲେଟେଡ଼୍ ସର୍ଭିସ୍, ତା'ର ଡେଲିଭରି ହେଲେ ହିଁ ସେ ପଇସା ପାଇବ। ଆଉ ଅନଡେଲିଭରି ହେଇଗଲେ ଟଙ୍କାଟେ କମ୍ପାନୀ ଦେଉନାହିଁ। ଷ୍ଟ୍ରେଟ୍ କଥା। ଗୋଟେ ଆକ୍ଚୁଆଲି ପାର୍ସଲ ପ୍ରାଇସ୍ ଥାଏ, ଗୋଟେ ପାର୍ସଲ ଡେଲିଭରି ହେଇଗଲା ତ ତାକୁ କମ୍ପାନୀ ଗୋଟେ ଦେଇଥାଏ ପାର୍ସଲର ପଇସା, ରିଏଲ୍ କଥା। କିନ୍ତୁ ଆମର ରିଟର୍ଣ୍ଣରେ ଅଧିକା ଭଲ ପଇସା ଅଛି। ରିଟର୍ଣ୍ଣ ମିନ୍ସ କ'ଣ? ଯେଉଁଟା ଆପଣ ରିସିଭ୍ କରୁଛନ୍ତି, ରିଟର୍ଣ୍ଣ କରୁଛନ୍ତି, ସେଇ ପର୍ପଜେସରେ କମ୍ପାନୀ ଆମର ବେସିକ୍ ପ୍ରାଇସ୍ରୁ ଆଉ କିଛି ପଇସା ଏକ୍ସଟ୍ରା ରଖିଥାଏ, ଯେଉଁଟାକି ଆମେ ଚାହୁଁ 100% ଆମ ରିଭର୍ସ ପିକଅପ୍ କଷ୍ଟମର ଦେଉଛନ୍ତି, ତାକୁ ଆମେ ନିଜର ସହ ଆଣୁ। କାହିଁକିନା କଷ୍ଟମର ଆମେ ନିଜରେ ଆଣିଲେ କଷ୍ଟମର ପଇସା ପୁଣି ନିଜର ସେ ତାଙ୍କର ପାଇଯିବେ। ସମସ୍ତେ ଚାହାନ୍ତି ଜିନିଷ ରିଟର୍ଣ୍ଣ ହେଇଗଲା ମାନେ ପଇସା ତାଙ୍କ ଆକାଉଣ୍ଟରେ। ପଇସା ଦେଖ, ସମସ୍ତଙ୍କୁ ଭଲ ଲାଗେ, କେଉଁଠି ନା କେଉଁଠି ପଇସା ସମସ୍ତଙ୍କୁ ଭଲ ଲାଗେ। କାହିଁକିନା ଜିନିଷ ୱାନ୍ସ ପିକଅପ୍ ହେଇଗଲା ମାନେ ଗୋଟେ ଖୁସି ଲାଗେ, ପିକଅପ୍ ହେଇଗଲା, ଦେନ୍ ମୋ ପଇସା ବି ଲୋକ ଅପେକ୍ଷା କରନ୍ତି। ସେଇଟା ହିଁ ମେନ୍ ମୋଟୋ। କାହିଁକିନା ପଇସାଟା ବଡ଼ କଥା ନୁହଁ, ଜିନିଷଟା ପଇସା ଏଇଥିପାଇଁ ଭଲ ଲାଗେ, ଗୋଟେ ଜିନିଷଟା ପିକଅପ୍ ହେଇଗଲା ନ ହେଇଗଲା ପୁଣି ମାଇଣ୍ଡ ଗୋଟେ ଡିଷ୍ଟର୍ବାନ୍ସ ଚାଲିଥାଏ। ୱାନ୍ସ ପିକଅପ୍ ହେଇଗଲା, ଜିନିଷ ଆସିଗଲା, ପଇସା, ଦେନ୍ ସାଟିସ୍ଫାଏଡ଼୍। ସେଇଟା ହିଁ ରିଏଲ୍ ଫ୍ୟାକ୍ଟ। ଠିକ୍ ଅଛି? ମୁଁ ଏବେ କହୁଛି ପରସେଣ୍ଟେଜ୍ ଉପରେ। ପରସେଣ୍ଟେଜ୍ ଯେଉଁ କ୍ୟାନସଲ୍ ହେଇଯାଉଛି ନା, ଆପଣମାନେ କ୍ୟାନସଲ୍ କରିଦେଉଛନ୍ତି, ତ କାଇଣ୍ଡଲି ଟିକେ ମୁଁ ସେଇ ବାରମ୍ବାର ଗୋଟେ ଜିନିଷ, ସହାନୁଭୂତି କେଉଁଠି ନା କେଉଁଠି ଆପଣ ଦେଖାନ୍ତୁ ଟିକେ। କାହିଁକିନା କଷ୍ଟମର ରିଲେଟେଡ଼୍ ସର୍ଭିସ୍, କଷ୍ଟମରକୁ ହିଁ କମ୍ପାନୀ ସବୁକିଛି ପ୍ରୋଭାଇଡ଼ିଂ କରେ। ତ କଷ୍ଟମର ସବୁକିଛି ଅନଲାଇନ୍ରେ, କଷ୍ଟମର ହିଁ ସବୁକିଛି। ମାନେ ମୁଁ କହିବିନି ଭଗବାନଙ୍କର କଥା କହିବିନି, କିନ୍ତୁ ସମସ୍ତଙ୍କ ପାଇଁ ଭଗବାନ ଯେମିତି, କଷ୍ଟମର ଆମ ପାଇଁ ସେମିତି। ମାନୁଛେ ସବୁ କଷ୍ଟମର ଭଲ ଆସିବେନି, ସବୁ ଜିନିଷ ଭଲ ବି ନାହିଁ। ଦୁନିଆର ଭଲ ଖରାପ ମିଶିକି ଅଛି ଆଜ୍ଞା। ଏଇଟା ରିଏଲ୍ ଫ୍ୟାକ୍ଟ। ଏଇଟା କିଏ ମାନନ୍ତୁ କି ନ ମାନନ୍ତୁ, ମୁଁ ତ ହୃଦୟରୁ ସହ ମାନୁଛି। କଷ୍ଟମର ରିଲେଟେଡ଼୍ ସର୍ଭିସ୍ ମାନେ କଷ୍ଟମରକୁ ଆଗ ହିଁ ମାନିବାକୁ ପଡ଼େ। ଠିକ୍ ଅଛି, ମୁଁ କହୁନି 90% କଷ୍ଟମର ଭଲ ହେଇଗଲେ, 10% ଖରାପ ହେଇଗଲେ, ସେଇଟା ବି ତୁଳନା କରୁନି। ସମସ୍ତଙ୍କ ଭିତରେ ଭଲ ଖରାପର ତାରତମ୍ୟ ଭଗବାନ ରଖିଛନ୍ତି। ତ ମୋ କହିବା କଥା ହେଲା, ଯେତେବେଳେ ଆଜ୍ଞା ରିସିଭ୍ କରୁଛନ୍ତି ତ ରିସିଭ୍ ପ୍ରପର୍ଲି କରନ୍ତୁ, କ୍ୟାନସଲ୍ର ଅପସନ୍ ଟିକେ କମେଇ ଦିଅନ୍ତୁ। ଆପଣ କମେଇ ଦେଲେ ସେ ପିଲାର ଟିକେ ଭ୍ୟାଲ୍ୟୁ ଉଠେ। କାହିଁକି କହିଲେ, ଆଜି ଦେଖନ୍ତୁ, ଗୋଟେ କମ୍ପାନୀ ତରଫରୁ ଗୋଟେ ପିଲା, 10-15ଟା ପିଲା କମ୍ପାନୀ ହାୟାର କରେ, ପିଲା ହାୟାର କରନ୍ତି ଫିଲ୍ଡରେ କାମ କରିବା ପାଇଁ। ତ ତାଙ୍କର ଗୋଟେ ରାତିରେ ଗୋଟେ ଆସେ ସ୍କେଲ୍।
ପିଲା ଆଜିକା ଡେଟ୍ର ପରଫର୍ମାନ୍ସ କ'ଣ କଲା ଅନ୍ the ଫିଲ୍ଡରେ, ଠିକ୍ ଅଛି। ବାଇ ଦ ଫିଲ୍ଡରେ ତ ଅବଭିୟସଲି ଯେଉଁ କୁହନ୍ତି ସେ ଅଫିସରେ ଅଛନ୍ତି, ସେ ତ ମିଟିଂ ଫିଟିଂ ଥାଏ ତାଙ୍କର, ସେ ସକାଳୁ ଜିନିଷ ଥାଏ, ଏସବୁ ହୁଏ। ମୁଁ ଆ ପରଦିନ ଭିଡ଼ିଓ ଅପଲୋଡ଼ କରିବି, ଅଛି ଭଲ ଭିଡ଼ିଓ ଆପଣଙ୍କୁ ସେୟାର କରିବି। ତ ମୋ କହିବା ଯେତେବେଳେ ନା ଅନ୍ the ଫିଲ୍ଡରେ ପିଲା ପରଫର୍ମାନ୍ସ ଦେଖେ, ସେ ସବୁବେଳେ ଚାହାନ୍ତି ମୋ ସ୍କିଲ୍ ଲେଭେଲଟା ଟିକେ ଭଲ ଥାଉ, ମୁଁ ଗୋଟେ ଟପ୍ରେ ଆସେ। କିଏ ନ ଚାହେଁ ଟପ୍ରେ ଆସିବା ପାଇଁ? କିନ୍ତୁ ଯେଉଁ ସାଇଡ଼୍ରେ ପିଲା ଯାଏ ଡେଲିଭରି କରିବା ପାଇଁ ନା, ତ ସେଠି ହିଁ ମେନ୍ ଜିନିଷ, ମେନ୍ ମୋଟୋ ଥାଏ। ଆପଣମାନଙ୍କ ଉପରେ ରିଲେଟେଡ଼ ସର୍ଭିସ୍ ଥାଏ। ଆପଣ ନେଇପାରିଲେନି, ଆଜି ନେଇପାରିଲେନି, କାଲି ନେଇପାରିଲେ, କ'ଣ ନେଇପାରିଲେ, ଏଇ ପ୍ରପୋଜ୍ ଥାଏ। ତ ସବୁବେଳେ କମ୍ପାନୀ ସେମ୍ ଡେରେ ଯଦି ପାର୍ସଲ୍ ରିସିଭ୍ ହେଇଯାଉଛି ଆପଣମାନଙ୍କର, ତ କଷ୍ଟମର ପିଲା ପାଇଁ ଗୋଟେ ବୋନସ୍ ପଏଣ୍ଟ ରହେ। କ'ଣ ନା ଆଜ୍ a same parcel customer the same time receive କରିପାରୁଛନ୍ତି ପିଲାର କନଭିନ୍ସ ଦ୍ୱାରା, ତ କମ୍ପାନୀ ସେ ପିଲାକୁ ଆଗ ପ୍ରାୟୋରିଟି ଦିଏ। କ'ଣ ପ୍ରାୟୋରିଟି ଦିଏ? ସର୍ଭିସ୍ ଭଲ ଦେଉଛନ୍ତି ମାନେ ଆପଣମାନେ, ତ ଆପଣମାନଙ୍କୁ କମ୍ପାନୀ ଟିକେ ବାଲାନ୍ସିଂ ଥ୍ରୁରେ ଯେଉଁ କ୍ୟାସ୍ ଭ୍ୟାଲୁ କମାଉଛନ୍ତି ସେମାନେ, ସେଇ ପ୍ରପୋଜରେ ସେମାନେ ପଇସା ଟିକେ ଅଧିକା ଟିକେ ହାୟର କରନ୍ତି କି ପିଲା ଅନ୍ the ଫିଲ୍ଡରେ ଭଲ ପରଫର୍ମାନ୍ସ ଦେଉଛି, ତ ତାକୁ ଟିକେ ଆପଣ କାଇଣ୍ଡଲି ଟିକେ ଆଉ ଟିକେ ଫୋକସ୍ କରନ୍ତୁ, କମ୍ପାନୀ ଏଣ୍ଡରୁ ଆସେ, ଠିକ୍ ଅଛି। ମୋ କହିବା କଥା ସେଇ ସବୁ ଜିନିଷରେ ଯଦି ଛୋଟ ଛୋଟ ଜିନିଷରେ ନା ବହୁତ ଭ୍ୟାଲୁ ରଖେ ପିଲା ପାଇଁ। ତ କାଇଣ୍ଡଲି ଗୋଟେ ଛୋଟିଆ ରିକ୍ୱେଷ୍ଟ ମୋର ରଖନ୍ତୁ, ଯଦି ଅନଲାଇନ୍ରେ ବିଜନେସ୍ କରୁଛନ୍ତି, ଅନଲାଇନ୍ ସପିଂ କରୁଛନ୍ତି, ତ କାଇଣ୍ଡଲି ଟିକେ ଜିନିଷ ଟିକେ ଧ୍ୟାନ ଦିଅନ୍ତୁ, କାହିଁକିନା ପିଲାଙ୍କର ପରସେଣ୍ଟେଜ୍ ସବୁ ଆପଣଙ୍କ ଉପରେ ହିଁ ନିର୍ଭର କରେ, ଠିକ୍ ଅଛି। ମୁଁ କହୁନି ଆଜ୍ଞା, ଏବେ ବି କହୁଛି, ହାତ ଯୋଡ଼ି ସତରେ କହୁଛି ମୁଁ ଆପଣମାନଙ୍କୁ, କ୍ୟାନସଲ୍ କରନ୍ତୁ କରନ୍ତୁ, କିନ୍ତୁ ଅନ୍ନେସେସରି ନା ଅର୍ଡ଼ର କରିକି କ୍ୟାନସଲ୍ କଲେ କମ୍ପାନୀ ଆପଣଙ୍କର ଉପରେ ଗୋଟେ ଜିନିଷ ଷ୍ଟ୍ରାଇକ୍ କରେ। କ'ଣ ନା କଷ୍ଟମର ରିଲେଟେଡ଼ ସର୍ଭିସ୍ ନୁହେଁ, କମ୍ପାନୀ ପ୍ରାୟୋରିଟି ଆପଣ ଦେଉଛି, ଆପଣ ମଗେଇଦେଲେ, କ୍ୟାନସଲ୍ କରିଦେଲେ। ଏଠି କ'ଣ ହେଉଛି ନା କମ୍ପାନୀ ଆପଣଙ୍କୁ ଦେଖୁଛି, ଆମକୁ ଦେଖୁନି। ଆମେ OTP ଦେଇ କ୍ୟାନସଲ୍ କରିଦେଲୁ ଯେଉଁ ଆପଣଙ୍କ ଫ୍ରଡ଼ରେ ଅଛି, କିନ୍ତୁ କୋଡ଼୍ ସେଇଟା କି OTP ମାଗୁଛନ୍ତି କି କୋଡ଼୍ ମାଗୁଛନ୍ତି, ଠିକ୍ ଅଛି, କିନ୍ତୁ ଜିନିଷଟା ଏଇଆ, ଠିକ୍ ଅଛି। ତ ମୋର ଛୋଟିଆ ରିକ୍ୱେଷ୍ଟ ସିପୁ ଭାଇଙ୍କର, ଆପଣମାନେ ଟିକେ କାଇଣ୍ଡ ରଖିବେ ଯଦି ବହୁତ ଭଲ କଥା। ମୋ ଛୋଟିଆ କଥା ରଖିବେ ଏତିକି, ଖାଲି ଟିକେ ଯେଉଁ ପିଲାଙ୍କର ପରସେଣ୍ଟେଜ୍ ଉପରେ ଟିକେ ହେଉଛି ହ୍ୟାମ୍ପରିଂ, ତ କାଇଣ୍ଡଲି ଦେଖନ୍ତୁ। ମୁଁ ବି ନିଜେ ବି ଫିଲ୍ଡରେ ସର୍ଭିସ୍ ପ୍ରୋଭାଇଡ଼ିଂ କରୁଛି, ମୁଁ ବି ଜାଣିଛି ମୋର କେଉଁଠି ପ୍ରୋବ୍ଲେମ୍ ହେଉଛି କ'ଣ ନାହିଁ, ତ ମୁଁ ତାକୁ ସେୟାର ବି କରୁଛି। ହେଉଛି ପ୍ରୋବ୍ଲେମ୍ ହେବ ବି, କାହିଁକିନା ଲୋକ ସବୁବେଳେ ସମାନ ନଥାନ୍ତି ଆଉ ସେମ୍ ଡେରେ ସବୁ ଲୋକ ସମାନ ଆସନ୍ତିନି, ଅଲଗା ଅଲଗା ଦିନ ମାନଙ୍କରେ ହେଇଯାଏ, ଠିକ୍ ଅଛି, ଆଜ୍ ଏ ମ୍ୟାନେଜେବଲ୍। ବଟ୍ କିନ୍ତୁ ଯେଉଁ ଯେଉଁ ଡେଟ୍ ମାନଙ୍କର ହେଉଛି ସେ ଜାଗାରେ ହେବ। ତ ମୁଁ ଚାହୁଁଛି କ୍ୟାନସଲେସନ୍ ଅପସନ୍ ଟିକେ କମ୍ କରନ୍ତୁ, ଯଥା ସମ୍ଭବ ହେଇପାରୁଛି ଯଦି ନେଇପାରିବେ ଭଲ କଥା, କିନ୍ତୁ ଟିକେ ପରସେଣ୍ଟେଜ୍ ଉପରେ ଫୋକସ୍ କରିବେ ପିଲାଙ୍କର। କାହିଁକି ନା ପିଲା ଆପଣଙ୍କ ପାଇଁ ହିଁ ଚାଲୁଛି, ପିଲାଙ୍କ ସଂସାର ଆପଣଙ୍କ ପାଇଁ ହିଁ ଚଳୁଛି। ଏଇଟା ରିଏଲ୍ ଫ୍ୟାକ୍ଟ ଆଜ୍ଞା। ସଂସାର ପିଲାଙ୍କର ଆପଣମାନେ, ଆପଣଙ୍କ ଆଶୀର୍ବାଦ ଥାଉ। ଅନଲାଇନ୍ରେ କୋଭିଡ଼ ଟାଇମ୍ରେ ଆମେ ବହୁତ ଜିନିଷ ଦେଖି ଆସିଛେ ଆଉ ଦେଖିଛେ ବି। ତ କାଇଣ୍ଡଲି ପ୍ଲିଜ୍ ଟିକେ ପିଲାଙ୍କ ଉପରେ ଫୋକସ୍ କରିବେ। ରହୁଛି, ଜୟ ଜଗନ୍ନାଥ। ଆଜି ପାଇଁ ଏତିକି ବାସ୍। ଭିଡ଼ିଓ ବହୁତ ଲଙ୍ଗ୍ ହେଇଯାଉଛି ମୁଁ ବନଉ ବନଉ, ତ କାଇଣ୍ଡଲି ଟିକେ ମୋ କଥାକୁ ଧ୍ୟାନ ଶୁଣିବେ। ଭିଡ଼ିଓ ଲଙ୍ଗ୍ ହେଲେ ବି ମୁଁ ଆରମ୍ଭରୁ କହୁଛି ଆପଣମାନଙ୍କ ପାଇଁ ସର୍ଭିସ୍, ଆପଣଙ୍କ ପାଇଁ ମୁଁ ସେବା ପ୍ରଦାନ ଦେଉଥିବି, ଏମିତି ଭଲ ଭଲ କଥା କହୁଥିବି। ଯଦି ମୋର କେଉଁଠି ଭୁଲ ହେଇଯାଉଛି ଆଜ୍ଞା, ଦୟାକରି କ୍ଷମା କରିଦେବେ। ରହୁଛି, ପୁଣି ଦେଖା ଆଉ ଗୋଟେ ଛୋଟିଆ ଗୋଟେ ଆଉ ଗୋଟେ ଭଲ ଭିଡ଼ିଓ ଆଣିବି ଆପଣମାନଙ୍କ ପାଇଁ। ସବୁବେଳେ ଟିକେ ମୋ କଥା ଭଲ ଶୁଣୁଥିବେ, ମୋ କଥା ଟିକେ ଧ୍ୟାନ ଦେଉଥିବେ। ଆଉ ଯଦି ଭିଡ଼ିଓ ଭଲ ଲାଗୁଛି ନା, ଟିକେ କାଇଣ୍ଡଲି ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ, କାହିଁକିନା ଆପଣଙ୍କ ପାଇଁ ରିଲେଟେଡ଼ ସର୍ଭିସ୍। ଅନଲାଇନ୍ରେ ଯେତେ ସବୁ ପ୍ରୋବ୍ଲେମ୍ ଫେସ୍ କରିଛି 8 ବର୍ଷ ଭିତରେ, ମୋ ଏକ୍ସପିରିଏନ୍ସ ଦୃଷ୍ଟିରେ ମୁଁ ଏକ୍ସପିରିଏନ୍ସ ସେୟାର କରୁଛି, ତ କରୁଥିବି ଆଗକୁ। ମୁଁ ଯେଉଁ କୁହନ୍ତି ଆପଣମାନଙ୍କ ଆଶୀର୍ବାଦ ଅଛି ମୋ ଉପରେ, ମୁଁ ଏମିତି ବନାଉଥିବି ଭିଡ଼ିଓ ଆପଣମାନଙ୍କ ପାଇଁ। କାଇଣ୍ଡଲି ଟିକେ କଥାକୁ ଧ୍ୟାନ ଦେବେ, ଶୁଣିବେ। ରହୁଛି, ପୁଣି ଦେଖା ଆଉ ଗୋଟେ ଛୋଟିଆ ଭିଡ଼ିଓରେ। ଜୟ ଜଗନ୍ନାଥ।